Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା। ତ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା, ଟପିକ୍ କ'ଣ ରହିଛି ଆମର? ଟପିକ୍ କ'ଣ ରହିଛି? ରୂଢ଼ି ଓ ଲୋକବାଣୀ। ରୂଢ଼ି ଓ ଲୋକବାଣୀ। ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଆକାଶ କୁସୁମ ଏହା କେଉଁ ପ୍ରକାର ରୂଢ଼ି? ଆମେ ରୂଢ଼ି କ'ଣ ଜାଣିଛ ନା ଜାଣିନରେ? ଟିକେ 2 ମିନିଟ୍ କହିଦେବି କି ରୂଢ଼ି କ'ଣ, ତମମାନଙ୍କର ରୂଢ଼ି କେତେ ପ୍ରକାର, କ୍ରିୟାଯୁକ୍ତ ରୂଢ଼ି କ'ଣ, କ୍ରିୟାହୀନ ରୂଢ଼ି କ'ଣ? ଟିକେ ସମସ୍ତେ ତ ରୂଢ଼ିର ଜାଣିଥିବ ନା ମାନେ, କିନ୍ତୁ ଏଇଗୁଡ଼ା ଜାଣିନଥିବ। ତ ଦେଖ, ମୁଁ ସମସ୍ତଙ୍କୁ ଟିକେ କହିଦେବା ପାଇଁ ଚାହିଁବି, ରୂଢ଼ି ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ ଶବ୍ଦ କୁହନ୍ତି। ମନେକର ଯେମିତିକି କ୍ଷେତ୍ର। କ୍ଷେତ୍ର ମିନ୍ସ ଆମେ କ'ଣ ଜାଣିଛନ୍ତି? କ୍ଷେତ୍ର ମିନ୍ସ ହେଉଛି ଆମର ଜାତି ବିଶେଷ। କିନ୍ତୁ ୟାର ପ୍ରତ୍ୟୟଗତ ଅର୍ଥ ଯଦି ଦେଖିବା କ'ଣ ଆମର କ୍ଷେତ୍ର ମିନ୍ସ ଆମର ଯେ କ୍ଷତରୁ ତ୍ରାଣ କରେ, ଯେ କ୍ଷତରୁ ତ୍ରାଣ କରେ ତାଙ୍କୁ କ୍ଷେତ୍ର କୁହାଯାଏ। କିନ୍ତୁ ତା ସାଧାରଣ ଅର୍ଥ ଆମର କ'ଣ? କ୍ଷତ୍ରିୟ, ଯେଉଁଟାକି ଆମର କୁହାଯାଏ ଜାତି ବିଶେଷ ବୁଝାଯାଏ। ବୁଝିପାରିଲ? ଯେଉଁଟା ଆମର ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କଲା। ଏଠି ଆମର ଭିନ୍ନ ଅର୍ଥ ପ୍ରକାଶ କଲା ନା, ଯେ କ୍ଷତରୁ ତ୍ରାଣ କରେ କ୍ଷେତ୍ର। ତ କ୍ଷେତ୍ର ମିନ୍ସ ଆମେ କ'ଣ ଜାଣିଛନ୍ତି? ଜାତି ବିଶେଷ, କ୍ଷତ୍ରିୟ। ବୁଝିପାରୁଛ ନା? ତ ସେଇଟାକୁ ଆମର ରୂଢ଼ି ବୋଲି, ରୂଢ଼ ଶବ୍ଦ ବୋଲି କୁହାଯାଏ। କ'ଣ କୁହାଯାଏ? ରୂଢ଼ ଶବ୍ଦ। ଆଉ ଗୋଟେ ରହିଛି ରୂଢ଼ି କାହାକୁ କୁହାଯାଏ। ଆମେ ଫାଷ୍ଟ ରୂଢ଼ ଶବ୍ଦ କାହାକୁ କୁହାଗଲା ଜାଣିଲେ, ଏବେ ଜାଣିବା ଯେ ରୂଢ଼ି କାହାକୁ କୁହାଯାଏ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। କହିଲା ଯେ ଯେଉଁ କୌଣସି ଶବ୍ଦ, କିଛି ବି ଶବ୍ଦ ନିଜ ଅର୍ଥଟା ଛାଡ଼ିଦେବ, ନିଜ ଅର୍ଥ ଛାଡ଼ିକି ମାନେ ଆଉ ଗୋଟେ ଶବ୍ଦ ସହିତ ମିଶିକି ଏନାଦର ଅର୍ଥ ପ୍ରକାଶ କରିବ ବା ସ୍ୱତନ୍ତ୍ର ତାର ଗୋଟେ ମିନିଂଫୁଲ୍ ଥିବ। ଯେମିତିକି ଆମେ କହୁଛନ୍ତି ଯେ କପାଳ ଖୋଲିବା, କପାଳ ଫାଟିବା, କପାଳ ଫିଟିବା। ଆମେ ଯଦି କହୁଛନ୍ତି କପାଳ ଫାଟିବା ମାନେ ଘୋର ବିପଦ ବାଡ଼ି ଆସିବା, କପାଳ ଫିଟିବା ଭାଗ୍ୟ ଉଦୟ ହେବା। ବୁଝିପାରୁଛ ନା? ତାର ଗୋଟେ ପର୍ଟିକୁଲାର ମିନିଂ କିଛି ଆସୁଛି, ସେଇଟାକୁ ଆମର କ'ଣ କୁହାଯାଏ? ରୂଢ଼ି ବୋଲି କୁହାଯାଇଥାଏ। ଆଉ ଗୋଟେ ମନେ ରଖିବ, ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ ଯେ ରୂଢ଼ି ଶବ୍ଦ ତିନି ମାନେ ସେ ଯେଉଁ ରୂଢ଼ି ଶବ୍ଦଟା ଆମର କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ତିନି ଭାଗରେ। ଶବ୍ଦ ଖାସ କରି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରୂଢ଼, ଗୋଟେ ଯୌଗିକ, ଗୋଟେ ଯୋଗରୂଢ଼। ଗୋଟେ ରୂଢ଼, ଗୋଟେ ଯୌଗିକ, ଆଉ ଗୋଟେ ଯୋଗରୂଢ଼। ଆଉ ପ୍ରଚଳିତ ରୂଢ଼ି ପ୍ରୟୋଗରେ ତିନୋଟି ଧାରା ପରିଲକ୍ଷିତ ହୋଇଥାଏ। ମିନ୍ସ ଆମର ରୂଢ଼ିଟା କେତେ ପ୍ରକାର ରୂଢ଼ି ଥାଏ? ଗୋଟେ କ୍ରିୟାହୀନ ରୂଢ଼ି ଥାଏ, ଗୋଟେ କ୍ରିୟାଯୁକ୍ତ ରୂଢ଼ି ଥାଏ, ଆଉ ଗୋଟେ ହେଉଛି ଆମର ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ମିନ୍ସ ତମମାନଙ୍କର ଯେମିତିକି କୁମ୍ଭୀର ପରି କାନ୍ଦଣା, କୁମ୍ଭୀର ଭଳିଆ କାନ୍ଦୁଛି। ତ କ୍ରିୟାଯୁକ୍ତ ରୂଢ଼ି ବି ଦେଖିବା, କ୍ରିୟାହୀନ ରୂଢ଼ି ଦେଖିବା। ଯେମିତିକି ଗୋଟେ ଖାଲି ଟିକେ କହିଦେଉଛି ତମମାନଙ୍କୁ MCQ କରିବା ପାଇଁ ଭଲ ଲାଗିବ ବୋଲି। ଓକେ, ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। କହିଲା ଯେ ପଦ ସଂହତିରେ, ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନାହିଁ, ଯେଉଁଠିକି ଆମର କ୍ରିୟା କିଛି ନାହିଁ, ଭାର୍ବ ନାହିଁ, ସେଇଟାକୁ ଆମର କ୍ରିୟାହୀନ। କ୍ରିୟା ନାହିଁ ମିନ୍ସ କ୍ରିୟାହୀନ କୁହାଯିବ। ଯେମିତିକି ଅନ୍ଧର ଲହୁଡ଼ି, ଅନ୍ଧର ଲହୁଡ଼ି, ଅନ୍ଧର ଲହୁଡ଼ି ହେଉଛି ଆମର ଏଠି କ'ଣ ହେଇଯିବ? କିଛି ବି କ୍ରିୟା ଅଛି କି କ୍ରିୟା ନାହିଁ, ତ ସେଇଟା ଆମର କ୍ରିୟାହୀନ ରୂଢ଼ି ହେଇଯିବ। ତ କ୍ରିୟାଯୁକ୍ତ ରୂଢ଼ି ଆମର କାହାକୁ କୁହାଯିବ? ଯେଉଁଟାକି ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ଥାଏ, ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ଥାଏ ତାକୁ ଆମର କେଉଁ ରୂଢ଼ି କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। କ'ଣ କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ କପାଳ ଖୋଲିବା। କପାଳ ଖୋଲିବା ମିନ୍ସ କପାଳ ଖୋଲିବା, ତ ଏଠି ଆମର କ୍ରିୟା ଅଛି, କପାଳ ଖୋଲିବା। ବୁଝିପାରୁଛ? କ'ଣ ଖୋଲିଲା? କପାଳ ଖୋଲିଲା। ବୁଝିପାରିଲ? ତ ଏହା କ୍ରିୟାଯୁକ୍ତ ରୂଢ଼ି ଅଟେ। ଆଉ ତୁଳନାତ୍ମକ ରୂଢ଼ି କେଉଁଟା ଆମର? ଯେଉଁ ରୂଢ଼ି ପ୍ରୟୋଗରେ ପଦ ସଂହତିର ଉପମାବାଚକ ଶବ୍ଦର ବ୍ୟବହାର କରାଯାଏ ବା ତମମାନଙ୍କର ତୁଳନା ଦିଆଯାଇଥାଏ। ଯେମିତି କହିଲି କୁମ୍ଭୀର ପରି କାନ୍ଦିବା, ପବନ ପରି ଧାଇଁବା। କାହା ଭଳିଆ ଧାଉଁଛି ନା ପବନ ଭଳିଆ ଧାଉଁଛି। କେଉଁ ଭଳିଆ ଦୌଡ଼ୁଛି କୁହନ୍ତି? ଏକ୍ସପ୍ରେସ୍ ଭଳିଆ ଦୌଡ଼ୁଛି। ତ ସେଇଟା ଆମର ତୁଳନାତ୍ମକ। ଯଦି ଗୋଟେ ରୂଢ଼ି ଥାନ୍ତା ସେଇଟା ବି ରୂଢ଼ି ହେଇଥାନ୍ତା। ତ କାହା ଭଳିଆ ଦୌଡ଼ୁଛି? ଏକ୍ସପ୍ରେସ୍ ଭଳିଆ ଦୌଡ଼ୁଛି। ବୁଝିପାରିଲ? କ୍ରିୟାହୀନ ରୂଢ଼ି ହେଉଛି କେଉଁଟା? ଅରଣ୍ୟ ରୋଦନ, ଯେଉଁଟାକି ନିଷ୍ଫଳ ପ୍ରାର୍ଥନା, ତା ମାନେ ଅନ୍ଧ ବୁଝାମଣା, ଝାଳ ବୁହା ଧନ, ଅହିନକୁଳ ସମ୍ପର୍କ, ଏଗୁଡ଼ା ହେଉଛି ଆମର କ୍ରିୟାହୀନ ରୂଢ଼ି। ଏଗୁଡ଼ା ହେଉଛି ଆମର କ୍ରିୟାହୀନ ରୂଢ଼ି ଏଗୁଡ଼ା ସବୁ। ତ ଏକୁ ଛାଡ଼, କ୍ରିୟାହୀନ ରୂଢ଼ି କ'ଣ କ'ଣ ନାହିଁ, ଏକୁ ଯଦି ମୁଁ ଥିଓରି କ୍ଲାସ୍ କରିବି ଇଏ ଗୋଟେ କ୍ଲାସ୍ ପଳେଇବ। ପୁଣି ଟିକେ ଥିଓରି କରିଦେବା, ତାପରେ ଆମେ MCQ କରିବା କି? ଆଜି ଥିଓରି କରିଦେବା। ଓକେ, ଆଜି ଥିଓରି କ୍ଲାସ୍ କରିଦେବା, ଏତେ ବାଟ ଜାଣିଲେଣି ତ ତାପରେ ଆମେ MCQ କଲେ ବେଟର୍ ଲାଗିବ। ତ ଦେଖ କ୍ରିୟାହୀନ ରୂଢ଼ି ଗୁଡ଼ିକ ସବୁ କେଉଁଗୁଡ଼ା। ତ ଦେଖ ଫାର୍ଷ୍ଟ କ'ଣ ରହିଛି ଆମର? ଅରଣ୍ୟ ରୋଦନ।
କ୍ରିୟାହୀନ ରୂଢ଼ି, ଯେଉଁଠିକି ଆମର ପଦ ସଂଗତିରେ କ୍ରିୟା ନଥାଏ, ପଦ ସଂଗତିରେ କ୍ରିୟା ନଥାଏ। ତ ପଚାରି ଦେଇଥାଏ ଯେ ଅରଣ୍ୟ ରୋଦନର ରୂଢ଼ି ଯେଉଁ, ଏଇ ଯେଉଁ ରୂଢ଼ି ଅରଣ୍ୟ ରୋଦନ, ତାର ମାନେ କ'ଣ? ନିଷ୍ଫଳ ପ୍ରାର୍ଥନା। ଅନ୍ଧ ବୁଝାମଣାର ମିନ୍ସ ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ମିନ୍ସ କ'ଣ? ଆଖି ନାହିଁ। ଆଖି ନାହିଁ ମିନ୍ସ କ'ଣ? ଅନ୍ୟାୟ ବିଚାର, ନ୍ୟାୟ ନାହିଁ। ଝାଳ ବୁହା ଧନ, କଷ୍ଟ ଅର୍ଜିତ। ଅହିନକୁଳ ସମ୍ପର୍କର ମାନେ ହେଉଛି ଘୋର ଶତ୍ରୁତା। ଅଲଗା କଥା ମିନ୍ସ ମୂଲ୍ୟହୀନ କଥା। ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମନେ ରଖୁଥିବ। ଆଉ କ୍ରିୟାହୀନ ରୂଢ଼ି କେଉଁଗୁଡ଼ା ବି ମନେ ରଖୁଥିବ। ମୁଁ ଯେତିକି କହିବି ସେଗୁଡ଼ା ଇମ୍ପୋର୍ଟାଣ୍ଟ, ସବୁ କହିବିନି। ମୁଁ ଯେତିକି କହିବି ସେତିକି ଇମ୍ପୋର୍ଟାଣ୍ଟ, ଯେତିକି ମୁଁ ଏଠି ନୋଟ୍ କରିଛି। ଅଲଗା କଥା, ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମିନ୍ସ ବୁଦ୍ଧି ବଣା ହେବା। ଅକଲ ଗୁଡ଼ୁମ ମିନ୍ସ ହେଉଛି ବୁଦ୍ଧି ବଣା ହେବା। ଆକାଶ କୁସୁମ କୁହନ୍ତି ନା, ଆକାଶ, ଇଏ ଆକାଶକୁ ଛୁଇଁବାକୁ ଚେଷ୍ଟା କରୁଛି, ଯେଉଁଟାକି ଆମର କେବେ ସମ୍ଭବ ନୁହଁ, ମିନ୍ସ ବୃଥା ସ୍ୱପ୍ନ। ଆକାଶ କୁସୁମ ମିନ୍ସ ବୃଥା ସ୍ୱପ୍ନ। ଉପରି ମାଲ ମିନ୍ସ ଆମର ମାଗଣା ମିଳିବା। କୁହନ୍ତିନି ଆଜି ବୋଧେ ଉପରି ହେଇଯାଇଛି। ଯେଉଁ ଏବେ ବି ତୁମମାନେ ଏକ୍ଜାମ୍ ଯଦି ଦେଉଥିବ ଦେଖିବ, ହଁ, ଅଙ୍ଗନବାଡ଼ି ସୁପରଭାଇଜରର ଓପରି ମାନେ ଅଧିକା। ଓପରି ମିନ୍ସ ଯେଉଁଟାକି ଆମର ବିନା କଷ୍ଟରେ ଆମକୁ ଯେଉଁଟା ମିଳିଯାଇଥାଏ, ମିନ୍ସ ମାଗଣା, ବିନା ପଇସାରେ ବି ମିଳିଯାଇଥାଏ, ମାଗଣା ମିଳିବା। ଏକ ଘରକିଆ ମିନ୍ସ ସାମାଜିକ ବାସନ୍ଦ। ଏକ ଘରକିଆ ମାନେ ଗୋଟେ ଗାଁରେ ଜଣକୁ ଏକ ଘରକିଆ କରିଦେବେ, ମିନ୍ସ ସେ ଗାଁର ନିଆଁ ନେଇପାରିବନି, ପାଣି ନେଇପାରିବନି, ସେ କିଛି ବି ନେଇପାରିବନି। ସେ ପବନକୁ ବି ଯଦି ସେମାନେ ବନ୍ଦ କରିପାରିଥାନ୍ତେ ନା, ବନ୍ଦ ବି କରିଦେଇଥାନ୍ତେ। ବୁଝିପାରୁଛ ନା? ସେଇଟାକୁ ଆମର ଏକ ଘରକିଆ କୁହାଯାଏ। ଆଉ ଗୋଟେ ଦେଖ, ଓଳିଆରୁ ଗଜା। ଓଳିଆରୁ ଗଜା ମିନ୍ସ ଜନ୍ମରୁ ଚତୁର। କର ଛଡ଼ା ଦାୟିତ୍ୱ ନ ନେବା। କୁହା ମୁଣ୍ଡା, ମୁଣ୍ଠା ନୁହଁ, କୁହା ମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବେ। ମାନେ ତମେ ଗୋଟେ କିଛି ଦେଖିବ, ତମ ଫ୍ରେଣ୍ଡ ସର୍କଲରେ ବି ଏମିତି ପିଲା ଥିବେ, ତମେ ଗୋଟେ କଥା କହୁଥିବ, ସିଏ ଅନ୍ୟ ଗୋଟେ କଥା କହୁଥିବ, ଖାଲି ଇଚ୍ଛା ହେଉଥିବ ଇଏ କନପଟିଆ କନପଟିଆ ଥୋଇଦେମି, କିନ୍ତୁ କିଛି କରିପାରୁନଥିବ ଆମେ। ସେଇଟାକୁ ଆମେ କ'ଣ କୁହାଯାଏ? କୁହା, ଏଇଟା ଗୋଟେ କୁହା ମୁଣ୍ଡା କପିଳାଟା, ବହୁ ମାନେ ଅବାନ୍ତର କଥା ଯେତିକି ବି। କୁମ୍ଭୀର କାନ୍ଦଣା, ଛଳନା। କୁମ୍ଭୀର କାନ୍ଦଣା ମିନ୍ସ ଛଳନା ବା ଉପର ଠାଉରିଆ ପ୍ରତିଭା ସ୍ଫୁରଣ। ବୁଝିପାରୁଛ? ଯେମିତିକି ନେତାମାନେ ଆସି କୁମ୍ଭୀର କାନ୍ଦଣା କାନ୍ଦିଥାନ୍ତି। ଏବେ ଏଇ ଚାଲିବ ଆମର ଇଲେକ୍ସନ୍, ଆଉ ଗୋଟେ ମାସ ପରେ ଆମର ପ୍ରଚାର ପ୍ରସାର ଆରମ୍ଭ ହେଇଯିବ, ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦିବେ। ଆଉ ଗୋବର ଗଣେଶ। ଗୋବର ଗଣେଶର ମାନେ ହେଉଛି ମୂର୍ଖ ବା ନିର୍ବୋଧ। କୁହନ୍ତି ନା, ଏଇଟା ତ ଗୋବର ଗଣେଶଟା କିରେ, ମାନେ ମୂର୍ଖ ବା ନିର୍ବୋଧ। ଘୋଷା ବଳଦ କିଛି ଥାଆନ୍ତି ଦେଖିବ ଆମ ଫ୍ରେଣ୍ଡ ସର୍କଲରେ ନା, ମୁଁ ଦେଖିଛି ମୋ ଫ୍ରେଣ୍ଡ ସର୍କଲରେ ବହୁତ ପିଲା ଥାଆନ୍ତି, ସେ ମ୍ୟାଥ୍ ପର୍ଯ୍ୟନ୍ତ ବି ଘୋଷି ଦେଇଥାନ୍ତି। ମ୍ୟାଥ୍ ମାନେ ଷ୍ଟେପ୍ ଟୁ ଷ୍ଟେପ୍ ପୁରା ଘୋଷି ଦେଇଥାନ୍ତି। ସେମାନେ ବୁଝନ୍ତିନି ମ୍ୟାଥ୍କୁ ବି, ସେମାନେ ଘୋଷି ଦେଇଥାନ୍ତି। ସେ କ'ଣ କୁହାଯାଏ? ଘୋଷା ବଳଦ ମିନ୍ସ କିଛି ନ ବୁଝି, କିଛି ବି ବୁଝିବେନି, ମୁଖସ୍ଥ କରିବେ। ନା ଦେଖ, ମୁଁ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇକି କହୁଛି ନା, ମୋ ଫ୍ରେଣ୍ଡ ସର୍କଲରେ ଥିବେ, ତୁମ ଫ୍ରେଣ୍ଡ ସର୍କଲରେ ଥିବେ, ଏଗୁଡ଼ା ସବୁ ଏମିତି କହିଲେ ନା ତୁମମାନଙ୍କର ମନେ ରହିଯିବ। ଡିସ୍କସନ୍ କରିକି ପଢ଼ିଲେ ମନେ ରହିଯାଇଥାଏ। ହଁ, ମ୍ୟାମ୍ କହିଥିଲେ ଘୋଷା ବଳଦ ମିନ୍ସ ମ୍ୟାଥ୍ ବି ଘୋଷି ଦିଅନ୍ତି କିଛି ନ ବୁଝିକି, ତ କିଛି ନ ବୁଝି ମୁଖସ୍ଥ କରିବା। ବୁଝିପାରୁଛ ନା? ମୁଁ ଯେଉଁଟା ବି କରିଥାଏ ତୁମମାନଙ୍କ ଭଲ ପାଇଁ ହିଁ କରିଥାଏ। ଛକା ପଞ୍ଝା। ଛକା ପଞ୍ଝା ମିନ୍ସ ଉଭୟ ପକ୍ଷର ସତର୍କ ଭାବ। କୁହନ୍ତି ନା ଛକା ପଞ୍ଝା ଲାଗିଛି, ଛକା ପଞ୍ଝା ପୁରା ଚାଲିଛନ୍ତି, ଇଏ ବି ଛକିକି ରହିଥିବ, ସିଏ ବି ଛକିକି ରହିଥିବ। ଇଏ ଛକିକି ରହିଛି ମିନ୍ସ କ'ଣ? ଇଏ ସତର୍କ ଥିବ, ସିଏ ସେପଟରୁ କେତେବେଳେ ଆସିବ ମୁଁ ଆଟାକ୍ କରିବି। ଇଏ ସେପଟରୁ ବି ଛକିକି ଥିବ, ସିଏ କେତେବେଳେ ଆସିବ ମୁଁ ଆଟାକ୍ କରିବି। ଉଭୟ ପକ୍ଷର ସତର୍କ ଭାବ। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଜୀବନ ମୂର୍ଚ୍ଛା ମିନ୍ସ ବୁଝିପାରୁଛ ନା? ଆପ୍ରାଣ ଉଦ୍ୟମ ମାନେ ମୋ ଜୀବନ ପୁରା ମୂର୍ଚ୍ଛା ହେଇଯାଇଥିଲା। ମୁଁ ବାଘଟାକୁ ଦେଖିକି ମୋ ଜୀବନ ମୂର୍ଚ୍ଛା ହେଇଯାଇଥିଲା, ମାନେ ମୁଁ ଆପ୍ରାଣ ଉଦ୍ୟମ କରିକି ଏଠି କେମିତି ଆସିବି ବୋଲି ଆଉ ବାଟ ପାଇନି। ବୁଝିପାରୁଛ ନା? ଆପ୍ରାଣ ଉଦ୍ୟମ କରିବା। ବାକୁ ବତା, କ୍ଷୀଣ ଆଶ୍ରୟ। ବାକୁ ବତା ବୁଝିପାରୁଛ ନା? ବାକୁ ବତା ମିନ୍ସ ବୁଝିପାରୁଛ ନା? ମାନେ ଜୋରେ ପବନ ଦେଉଛି, ତୁମେ ଗୋଟେ ବତା ଦେଇକି ତାକୁ ଅଟକେଇବ, ସିଏ ଅଟକିବ? ସେ କେବେ ଅଟକିବ କି? ଖାଲି ଗୋଟେ ଆଶ୍ରା ଦେବା ପାଇଁ ଆମର ହେଇଥାଏ। ତ କ୍ଷୀଣ ଆଶ୍ରୟ। ନେକ୍ସଟ ଦେଖ, ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା ମିନ୍ସ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା ମାନେ ଘରେ ନିଜେ ହିଁ ଶତ୍ରୁ ଥାଆନ୍ତି। ଦେହ ଲଗା, ତମେମାନେ ଗୋଟେ ଗପ ବି ପଢ଼ିଥିବ ଆମର ଦେହ ଲଗା ଚାକର, ସେ ଯେଉଁ ଯାଇଥିବେ କୂଅରେ, ଯେଉଁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯେଉଁ ଗପଟା ତମମାନଙ୍କର ରହିଛି। ତ ତାଙ୍କର ଗୋଟେ ଦେହ ଲଗା ଚାକର ଥିଲା। ଦେହ ଲଗା ମିନ୍ସ ଅତି ବିଶ୍ୱାସୀ ଚାକର ଥିଲା। ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା ମିନ୍ସ ବିପଦ ନ ଆସୁଣୁ ଛାନିଆ। ଦେଖିବ କିଛି ଲୋକ ଗାଁରେ ଥିବେ, କିଛି ହେଇନଥିବ, ଏଇ ଯେଉଁ କରୋନା ଟାଇମ୍ରେ ଦେଖିବ କିଛି ଲୋକ ଥିବେ, ମାନେ ସେମାନେ ନା କିଛି ହେଇନଥିବ, ସେ ଟୋଟାଲ୍ ଘରୁ ହିଁ ବାହାରୁ ନଥିବେ, ଘରୁ ହିଁ ବାହାରୁ ନଥିବେ। ବୁଝିପାରୁଛ ନା? ଏଇ କିଛି ବି ଲୋକ ଅଛନ୍ତି, ଏମିତି ପାଗ ଦେଇଛି, ଏବେ ଯେଉଁ ପାଗ ଦେଉଛି ନା, ସେ ଗାଧେଇବା ହିଁ ବନ୍ଦ କରିଦେଇଥିବେ। ଆଗରୁ ସେମାନେ ସବୁବେଳେ ଛାନିଆ। ନେକ୍ସଟ ଦେଖ ତାପରେ ନାଟର ଗୋବର୍ଦ୍ଧନ। ତୁ ହିଁ ନାଟର ଗୋବର୍ଦ୍ଧନ, ତୁ ହିଁ ଅନର୍ଥର ମୂଳ। ବୁଝିପାରୁଛ ନା? ଘରେ ଯେଉଁ ତାଙ୍କର ଅନର୍ଥଟା ହେଇଛି ବା ତାଙ୍କର ଯେଉଁ ଝଗଡ଼ା ହେଇଛି, ସେଇଟା କ'ଣ କୁହନ୍ତି? ଘରେ ଅନର୍ଥ ହେଉଛି, ଭଲ ଲାଗୁନି, ତ ସେଇଟା ହେଉଛି ଆମର ଅନର୍ଥର ମୂଳ ବା ନାଟର ଗୋବର୍ଦ୍ଧନ। ଫାଙ୍କା ଆବାଜ ଆମର ମିନ୍ସ କ'ଣ? ବୃଥା ଦମକ। ଫଟା କପାଳ, ମନ୍ଦ ଭାଗ୍ୟ, ଖରାପ ଭାଗ୍ୟ ଯେଉଁଟା କୁହନ୍ତି। ନେକ୍ସଟ ଦେଖିବା ବଣ ବିଛୁଆତି। ବଣ ବିଛୁଆତି ମାନେ ହେଉଛି ଅତି ଦୁଷ୍ଟ, ଅତି ଦୁଷ୍ଟ। ବାହାଘର ବେଳେ ବାଇଗଣ ରୁଆ। ଏଇଟା କ'ଣ? ବାହାଘର ବେଳେ ବାଇଗଣ ରୁଆ ମିନ୍ସ ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଆଗରୁ ପ୍ରସ୍ତୁତ କିଛି ନଥିବେ, ଯେତେବେଳେ ଦେଖିବ ହେଉଛି ଯେମିତି ଗୋଟେ କୁହନ୍ତିନି, ଟ୍ରେନ୍ ପାଖିଆ ଲୋକ ସବୁବେଳେ ଟ୍ରେନ୍ ହିଁ ଫେଲ୍, ଷ୍ଟେସନ୍ ପାଖିଆ ଲୋକ ସବୁବେଳେ ଟ୍ରେନ୍ ଫେଲ୍ ହେଇଥାନ୍ତି। ହଁ, ଟ୍ରେନ୍ ତ ଏଇଠି ଯିବ, ଆମେ ଯିବୁ, ଆଉ ଟ୍ରେନ୍ କେତେବେଳେ ପଳେଇଥିବ ସେମାନେ ବି ଜାଣିପାରିନଥାନ୍ତି। ସେଇଭଳିଆ ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନଥିବେ, ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବେ। ବାପ ଘରେ ନୁହଁ, ଏଇଟା ହେଉଛି ବାଘ ଘରେ। ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟ ମିନ୍ସ ବାଘ ଘରେ ନଥିଲେ ମିରିଗଙ୍କ ନାଟ, ଯେଉଁ କୁହନ୍ତିନି ବାଘ ନଥିଲେ ଶିଆଳଙ୍କ ରାଇଜ। ତ ଯେମିତିକି ଦେଖିବ ତୁମ ବାପା ଯେଉଁଦିନ ନଥିବେ ସେଦିନ ହେଉଛି, ମାନେ ଯେଉଁମାନେ ବାପାଙ୍କୁ ଡର, ଆକ୍ଚୁଆଲି ମୁଁ ସେମାନଙ୍କ କଥା କହୁଛି, ସମସ୍ତଙ୍କ କଥା କହୁନି। ତ ଯେଉଁମାନେ ବାପାଙ୍କୁ ଡର କି ଯିଏ ବି ଯାହାଙ୍କୁ ଡର, ସେମାନେ ସିଏ ଯେଉଁଦିନ ନଥିବେ ପୁରା କଚିଏ ପୁଅ ବାର ଖେଳ କୁଦ ମସ୍ତି ମଜା ଫିଲ୍ମ ହଲ୍ ପର୍ଯ୍ୟନ୍ତ ପଳେଇବ। ତ ବାଘ ଘରେ ମିରିଗ ନାଟ ମିନ୍ସ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ। ବିରାଡ଼ି ବୈଷ୍ଣବ ମିନ୍ସ ଠକ। ବୋଝ ଉପରେ ଲଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା ମିନ୍ସ ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା, ଅନାୟର୍ଥ, ମନେ ରଖିଥିବ ଏଇଟା ଅନାୟର୍ଥ। ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଯେଉଁ କୁହନ୍ତିନି ଇଏ ମୋ ହାତ ବାରିସଟା, ମିନ୍ସ ଏହାଦ୍ୱାରା ମୋ କାର୍ଯ୍ୟ ସବୁ ମୁଁ ମୋ କାମ ସବୁ ହିଁ କରିଦେଇଥାଏ, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଟା। ହୁଙ୍କା ପିଟା ମିନ୍ସ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କିଛି ଥାନ୍ତି, କିଛି ମୁଣ୍ଡା ଲୋକ ଥାନ୍ତି, କିଛି ବୁଝିବେନି, ଯାହା କହିବୁ ହୁଁ ହୁମଦାସ୍ତ ହେଇ ଖାଲି ମାଡ଼ି ବସିବେ, ମାରିବୁ ଆମେ ଖାଲି, ବୁଝିପାରୁଛ ନା? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଏକ ଘରକିଆ ଯେମିତି କହିଲି ସାମାଜିକ ବାସନ୍ଦ, ଓଳିଆରୁ ଗଜା ସିଆଣିଆ ଯେଉଁଟାକି ଅତି ଚତୁର, କପାଳ ଲିଖନ ହେଉଛି ଭାଗ୍ୟ ଫଳ। ଅଲଗା କଥା, ଅଲଗା କଥା ମୂଲ୍ୟହୀନ କଥା। ଅନ୍ଧର ଲଉଡ଼ି ହେଉଛି ଆମର ଅନ୍ଧର ଲଉଡ଼ି, ଅନ୍ଧାର ଲଉଡ଼ି ନୁହଁ, ଅନ୍ଧର ଲଉଡ଼ି ହେଉଛି ଅସହାୟର ସହାୟ, ଅସହାୟର ସହାୟ। ଅକଲ ଗୁଡ଼ୁମ ବୁଦ୍ଧି ବଣା ହେବା। ଅର୍ଥ ପ୍ରକାଶ କରୁଥିବା କ୍ରିୟାହୀନ ରୂଢ଼ି। ଅର୍ଥ ପ୍ରକାଶ କରୁଥିବା କ୍ରିୟାହୀନ ରୂଢ଼ି କେଉଁଟା ଆମର? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା ମିନ୍ସ ଅଳ୍ପ ବିଦ୍ୟା ଭୟଙ୍କର। ନିଜ ଲୋକ ଅଯୋଗ୍ୟ, ଆପଣା ସୁନା ଭେଣ୍ଡି, ଯେଉଁଟା କୁହନ୍ତି ଆପଣା ସୁନା ଭେଣ୍ଡି, ସେଟାକୁ ଆମେ କାହାକୁ କ'ଣ କହିବୁ? ତ ସେଇଟା ହେଉଛି ନିଜ ଲୋକ ଅଯୋଗ୍ୟ। ଉପରିମାଲ, ଉପରିମାଲ ମିନ୍ସ ହେଉଛି ନିର୍ଦ୍ଦିଷ୍ଟ ଆୟରୁ ଅଧିକା। ଉପର ଠାଉରିଆ କେଉଁଟା? ଗଭୀରତାର ଅଭାବ। ଏ ଘର ମାଉସୀ ସେ ଘର ପିଉସୀ କେଉଁମାନଙ୍କୁ କୁହାଯାଏ? ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ମାନେ ତମେ ଯେଉଁ କୁହନ୍ତି ନା କହି ଯେଉଁଟାକି ତମେ ଯାହା କହିବ ସିଏ ତମ ପାଖରେ ନେଇକି ତା ପାଖରେ କହିବ, ଯାହା ବିଷୟରେ କହିଥିବ ସିଏ ଯାହା କହିବ ସିଏ ଆଣିକି ଫେର ତମ ପାଖରେ କହିଦେବ, ସେ ଆହୁରି ଲଗେଇ ଜୁଟେଇକି କହିବା। କରଛଡ଼ା ମିନ୍ସ ଦାୟିତ୍ୱ ନ ନେବା। କାଠିକର ପାଠ ହେଉଛି କଷ୍ଟସାଧ୍ୟ। କପାଳ ଲିଖନ ମିନ୍ସ ଭାଗ୍ୟ ଫଳ। କୂପମଣ୍ଡୁକ ମିନ୍ସ ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ମିନ୍ସ ନିର୍ଦ୍ଦିଷ୍ଟ ଜାଗାରେ ବଢ଼ୁଥିବା ବ୍ୟକ୍ତି। ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର। ଗୋଠ ଖଣ୍ଡିଆ ମିନ୍ସ ତମମାନଙ୍କର କ'ଣ? ଗୋଠରୁ ଅଲଗା। ସବୁବେଳେ ମାନେ ପାଞ୍ଚଟା ଲୋକ ଗୋଟେ କଥା କହୁଥିବେ, ସିଏ ବାହାରକୁ ଆଉ ଗୋଟେ କଥା କହୁଥିବେ, ନା ଏଟା ନୁହଁ, ଏଟା ନୁହଁ, ବୁଝିପାରୁଛ? ଥିବେ କିଛି ଗୋଠ ଖଣ୍ଡିଆ ଥାଆନ୍ତି। ନିଜ ଲୋକ ଶତ୍ରୁ, ଘର ଡିଙ୍କି କୁମ୍ଭୀର। ଅବସ୍ଥା ଅସମ୍ଭାଳ ହେବ, ଘର ବୁଡ଼ି ପାଣି ଆଣ୍ଠୁଏ। ତନ୍ନ ତନ୍ନ କରି ଦେଖିବା, ଛୁଞ୍ଚି ମାଛି ପରୀକ୍ଷା, ଛୁଞ୍ଚି ମାଛି ପରୀକ୍ଷା। ଅତି ପ୍ରିୟ ମିନ୍ସ ଜପାମାଳି, ମୁଁ ତାକୁ ପୁରା ଜପାମାଳି କରିଛି, ମିନ୍ସ ମୋର ଅତି ପ୍ରିୟ ସିଏ। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା। ନଛୋଡ଼ ବନ୍ଧା ଆମେ କାହାକୁ କହିଥାନ୍ତି? ଏକଜିଦିଆ ଯେଉଁଟା କହିଥାନ୍ତି। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ଭୟଙ୍କର ପରିସ୍ଥିତିରେ ସୂତ୍ରପାତ। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାରୁ ଅଧିକା ସମସ୍ୟା। ଝିମିଟି ଖେଳରୁ ମହାଭାରତ ବୁଝିପାରୁଛ ନା? ଯେମିତିକି ଆମର ସେ ଯେଉଁ ଆମର ଖେଳୁଥିଲେ ପଞ୍ଚୁ ପାଣ୍ଡବ ଆଉ ଆମର କିଏ ଶକୁନି, ସେ ଯେଉଁ ଖେଳୁଥିଲେ ସେଇଠି ହିଁ ଆମର ଯେଉଁ ଦ୍ରୌପଦୀଙ୍କୁ ସେମାନେ ବାଜିରେ ରଖିଥିଲେ ନା, ସେଥିପାଇଁ ଆମର ମହାଭାରତ ହେଇଥିଲା, ଝିମିଟି ଖେଳରୁ ମହାଭାରତ। ତ ନେକ୍ସଟ ଦେଖ, କ୍ରିୟାଯୁକ୍ତ ରୂଢ଼ି ଗୁଡ଼ିକର ଅର୍ଥ। ଇଏ ହେଉଛି ଆମର ସବୁ କ୍ରିୟାଯୁକ୍ତ ରୂଢ଼ି। ଦେଖିବା, ଅହନ୍ତା ରଖିବା, ପ୍ରତିହିଂସା ମନୋଭାବ ପୋଷଣ କରିବା। ଆଖି ପକାଇବା, ଯତ୍ନ ନେବା ବା ଲକ୍ଷ୍ୟ ରଖିବା। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ଗୋଟେ ଆଖି ପକାଇବା ଆଉ ଗୋଟେ ଆଖି ପକାଇବା ଅଛି। ଯଦି ଏଇ ଦୁଇଟା ଅପସନ୍ ଥିବ ୟା ଭିତରୁ ଗୋଟେ ମାରିବ, ଯଦି ଏଇ ଅପସନ୍ଟା ଥିବ ତାହେଲେ ୟା ଭିତରୁ ଗୋଟେ ମାରିବ। ଯଦି ଦୁଇଟାଙ୍କ ଅପସନ୍ ରହିଛି ୟା ଭିତରୁ ଗୋଟେ ମାରିବ, ତମମାନଙ୍କୁ ଗ୍ରେସ୍ ମାର୍କ ମିଳିଯିବ। ଆଖି ବୁଜିବା, ମରିବା ବା ଦେହତ୍ୟାଗ କରିବା। ଆଖି ପାଇବା, ଚାଲାକ ହେବା ବା କଳନା କରିବା। ଆଡ଼ ଆଖିରେ ନ ଚାହିଁବା, ସମ୍ପର୍କ ନ ରଖିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା।
କପାଳ ଖୋଲିବା, ଭଲ ବେଳ ପଡ଼ିବା। ଦେଖିପାରୁଛ ତ, କ୍ରିୟାହୀନ ରୂଢ଼ି କହିଲି, ତମମାନଙ୍କର କିଛି ଅର୍ଥ ପ୍ରକାଶ କରୁଥିବା କ୍ରିୟାହୀନ ରୂଢ଼ି କହିଲି। ଏବେ ଆମର କ୍ରିୟାଯୁକ୍ତ ରୂଢ଼ି ଚାଲିଛି, ତାପରେ ତୁଳନାତ୍ମକ ରୂଢ଼ି ଆସିବ। କପାଳ ଖୋଲିବା, ଭଲ ବେଳ ପଡ଼ିବ। କଳା କାଠ ପଡ଼ିଯିବା, ମଳିନ ପଡ଼ିଯିବା। କଳା କନା ବୁଲେଇବା ମାନେ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା। ଖିଅ କାଢ଼ିବା, କଥାରୁ ଘାଣ୍ଟି ଦୋଷ ବାହାର କରିବା। ଗୁଜୁରାଣ ମଣ୍ଟେଇବା, କଷ୍ଟ କରି କୌଣସି ମତେ ଚଳିବା। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଚଳୁ କରିଦେବା ମିନ୍ସ ସବୁ ଶେଷ କରିଦେବା। ନେକ୍ସଟ ଦେଖ, ଚିତା କାଟିବା ମିନ୍ସ ଠକିବା। ନାଁ ରଖିବା ହେଉଛି ଯଶ ରଖିବା ବା ସୁନାମ ଅର୍ଜିବା। ନାକ ଟେକିବା, ଘୃଣା କରିବା। ପିଠିରେ ପଡ଼ିବା ମାନେ ହେଉଛି ସାହା ହେବା। ତୁ ସେ ମୋ ପିଠିରେ ପଡ଼ିବ ନା, ସେ ମୋ ସହାୟ ହେବ ନା, କୁହନ୍ତିନି ସେ ମୋ ପିଠିରେ ପଡ଼ିବ, ମୁଁ ଯଦି ଏଇଟା କରିବି, ସେଇଟା ହେଉଛି ପିଠିରେ ପଡ଼ିବା ମିନ୍ସ ସହାୟ ହେବା ବା ସାହା ହେବା। ଇଏ ହେଉଛି ଅର୍ଥ ପ୍ରକାଶ କରୁଥିବା ରୂଢ଼ି, ଯେମିତିକି ବ୍ୟର୍ଥ ହେବା, ଫସର ଫାଟିବା, ଅଥୟ କରିବା, ନାକେଦମ କରିବା, ବିରକ୍ତି ହେବା, ନାକ ଛିଞ୍ଚାଡ଼ିବା, ଯେଉଁଟାକି ସୁନାମ ଅର୍ଜନ କରିବା ମିନ୍ସ ନାଁ କରିବା, ଅନୁମାନ କରିବା ମିନ୍ସ ଅନ୍ଧାରରେ ବାଡ଼ି ବୁଲେଇବା, ଲୋଭ କରିବା ମିନ୍ସ ଆଖି ପକାଇବା, ମୋଟାମୋଟି ଦେଖିବା, ଆଖି ବୁଲେଇବା, ପସନ୍ଦ କରିବା, ଆଖିକି ପାଇବା ମାନେ ଆଖିକି ପାଉଛି ଏଇ ଜିନିଷଟା, ବୁଝିପାରୁଛ ନା, ଭଲ ଲାଗୁଛି ଆଖିକି, ଠକିଦେବା, ଆଖିରେ ଧୂଳି ଦେବା, ବିପଦକୁ ଡାକି ଆଣିବା, ଆ ବଳଦ ମତେ ବିନ୍ଧ, ନ ପଚାରୁଣୁ କହିବା, ଉପରେ ପଡ଼ି କହିବା, ସର୍ବନାଶ ହେବା, କପାଳ ଫାଟିବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, କଟା ଘାରେ ଚୂନ ଦେବା, କାର୍ଯ୍ୟ ଆରମ୍ଭ କରିବା, କାମରେ ହାତ ଦେବା, କାତର ହେବା, କାଠ ହୋଇଯିବା, ବିପଦରେ ପକାଇବା, ଖାଲରେ ପକାଇବା। ବୁଝିପାରିଲ? ଜୀବିକା ଛଡ଼ାଇ ନେବା, ଖାଇବା ପତରରେ ଧୂଳି ଦେବା, ଚିନ୍ତିତ ହେବା, ଗାଲରେ ହାତ ଦେବା। ଯେ କୁହନ୍ତି କାହିଁ ଗାଲରେ ହାତ ଦେଇକି ବସିଛୁ, ମୁଣ୍ଡରେ ହାତ ଦେଇକି ବସିଛୁ, ତ ସେମାନେ ଚିନ୍ତିତ ଅଧିକା ଥାନ୍ତି। ଛୋଟ ପିଲାଟା କି ଚିନ୍ତା ପାଇଲା, ଏମିତି କହିଥାନ୍ତି। ଦେଖିବ ଆଉ କେତେ ରହିଲା, ଆହୁରି ବହୁତ ରହିଲାଣି, ସାରିଦେବି ସାରିଦେବି, ତାକୁ ସାଙ୍ଗେ ସାଙ୍ଗେ ସାରିଦେବା। ପ୍ରସ୍ତୁତ ହୋଇ ରହିବା ମିନ୍ସ ଗୋଡ଼ ଟେକିକି ରହିଛି, ସେ ଯିବ ବୋଲି, ମାମୁଁ ଘରକୁ ଯିବ ବୋଲି ଗୋଡ଼ ଟେକିକି ରହିଛି, ବୁଝିପାରୁଛ ନା? ସେଇଟା ହେଉଛି ମିନ୍ସ କ'ଣ, ପ୍ରସ୍ତୁତ ହୋଇ ରହିବା। ଅତି ଦୁଷ୍ଟାମି କରିବା ମିନ୍ସ ଚାଲିଲା ଶଗଡ଼ରେ ହାତ ଦେବା। ତ ଦେଖ, ଏଇ ଯେଉଁ ପିଡିଏଫ୍ଟା ତୁମମାନଙ୍କର ଯଦି ଦରକାର, ଫାଷ୍ଟରୁ ଲାଷ୍ଟ ନୋଟ୍ କରୁଛ କି ନୋଟ୍ କରିବା କିଛି ବି ଆବଶ୍ୟକ ନାହିଁ। ଯଦି ତୁମମାନେ ପେଡ୍ ଗ୍ରୁପ୍ରେ ଜଏନ୍ ଅଛ, ଟେଲିଗ୍ରାମର ପେଡ୍ ଗ୍ରୁପ୍ ବିଷୟରେ ସମସ୍ତେ ଜାଣିଛ, ଯେଉଁମାନେ ବି ଜାଣିନ ମୁଁ ଟିକେ ସେମାନଙ୍କୁ କହିଦେଉଛି। ଆମର ଟେଲିଗ୍ରାମର ଗୋଟେ ପେଡ୍ ଗ୍ରୁପ୍ ରହିଛି OSSSର କମ୍ବାଇଣ୍ଡ ଗ୍ରୁପ୍ ପାଇଁ, OSSSର କମ୍ବାଇଣ୍ଡ ଗ୍ରୁପ୍ ପାଇଁ। ସେଠି ଆମର ଅଲରେଡ଼ି 1060 ପିଲା ଜଏନ୍ ହେଇସାରିଲେଣି। ଅଲରେଡ଼ି କେତେ 1060 ପିଲା ଜଏନ୍ ହେଇସାରିଛନ୍ତି। ଯେଉଁଠିକି ତୁମମାନେ ପେଡ୍ ଗ୍ରୁପ୍ ମିନ୍ସ ବୁଝିପାରୁଛ ନା, ଯେଉଁଠି ତୁମମାନେ ପଇସା ଦେଇକି ଜଏନ୍ ହେବ, ପେଡ୍ ଗ୍ରୁପ୍ ପେମେଣ୍ଟ କରିକି ଜଏନ୍ ହେବ, ଯାହାର ପ୍ରାଇସ୍ ରହିଛି ଓନ୍ଲି 200 ରୁପିଜ୍। ଯାହାର ପ୍ରାଇସ୍ କେତେ ରହିଛି? ଓନ୍ଲି 200 ରୁପିଜ୍। ତ ଏଠି ତୁମେ ବେନିଫିଟ୍ କ'ଣ ପାଇପାରିବ? ସିଲାବସ୍ ସହିତ ସବୁ ନୋଟ୍ ପାଇପାରିବ, PDF ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇପାରିବ। ଆଉ ସବୁଠୁ ବଡ଼ କଥା, ଏଠି ତୁମମାନେ ମକ୍ ଟେଷ୍ଟ ବି ଦେଇପାରିବ। ଦେଢ଼ ମାସ ପୂର୍ବରୁ ନା ଏକ୍ଜାମ୍ର ମକ୍ ଟେଷ୍ଟ ବି ଦେଇପାରିବ, ବୁଝିପାରିଲ? ଦେଢ଼ ମାସ ପୂର୍ବରୁ ଏକ୍ଜାମ୍ର ମକ୍ ଟେଷ୍ଟ ଦେଇପାରିବ। ଆଉ 10ଟା ମକ୍ ଟେଷ୍ଟର ସେଟ୍ ବି ତୁମମାନଙ୍କୁ ଦିଆଯିବ, ଯେଉଁଟାକି ତୁମମାନେ କରିବ, ପ୍ଲସ୍ ମୁଁ ତା ଭିତରୁ 10ଟା ଯାକ ସେଟ୍ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ ବି କରିବି। ଯେମିତିକି ଆମର 20 20 20 20 ପାଞ୍ଚଟା ଚାପ୍ଟରର କୋଶ୍ଚିନ୍, ପାଞ୍ଚଟା ଚାପ୍ଟରର କୋଶ୍ଚିନ୍ ରହିଛି ପ୍ରିଲିମ୍ସ ପାଇଁ। ତ ଫାଷ୍ଟ ଆମେ ପ୍ରିଲିମ୍ସ ପାଇଁ ହିଁ କ୍ୱାଲିଫାଏ କରିବା ନା। ତ ସେଇଭଳିଆ ପାଞ୍ଚଟା ଲେଖା ସବୁ, ସରି, ପାଞ୍ଚଟା ଚାପ୍ଟରରୁ 20ଟା ଲେଖା କୋଶ୍ଚିନ୍ ତୁମମାନଙ୍କୁ ମିଳିବ 10ଟା ସେଟ୍ରେ, 10ଟା ସେଟ୍ 100 100ଟା କୋଶ୍ଚିନ୍। ତ ଭାବ କେତେଟା ଲେଖା ତୁମମାନେ କୋଶ୍ଚିନ୍ ପାଇପାରିବ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍, କିଛି ନାହିଁ, 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର କମ୍ବାଇଣ୍ଡ ଗ୍ରୁପ୍ରେ, କମ୍ବାଇଣ୍ଡ ଗ୍ରୁପ୍ ମିନ୍ସ କ'ଣ? ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ସେଠି ରହିଛି, RI, Amin, SFS, assistant RI, livestock inspector, forester, forest guard, ସବୁର ରହିଛି। ତୁମମାନେ ସେଠି ଜଏନ୍ ହେବା ପାଇଁ ଯଦି ଚାହୁଁଛ, ତ ତୁମମାନେ ଜଏନ୍ ହେଇଯାଅ ଶୀଘ୍ର ଶୀଘ୍ର। ୟାର ପ୍ରାଇସ୍ ବହୁତ ଶୀଘ୍ର ବଢ଼ିବା ପାଇଁ ଯାଉଛି। ଓକେ, ଖାଲି ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ତ ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ମୁଁ ସେଠି କହିଦେବି କେମିତି କ'ଣ ପେମେଣ୍ଟ କରିବା କଥା, କରିଦେବ। ନେକ୍ସଟ ଦେଖ, ସେଇଠି ତୁମମାନଙ୍କୁ ଏଇ ଯେଉଁ PDF ତୁମମାନଙ୍କୁ ମିଳିଯିବ। ଫଟେଇ ହେବା ମିନ୍ସ ତୁମମାନଙ୍କର କ'ଣ? ଗୋଟେ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା, ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା, ଉପେକ୍ଷା କରିବା। ଭାଲୁ ଧରେଇବା ମିନ୍ସ କୌଣସି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଚିତା କାଟିବା, ଅନ୍ୟକୁ ଠକିବା। ଏଗୁଡ଼ା ସବୁ ଆଜି ପଢ଼, ବୁଝିପାରୁଛ? ମୁଁ ତୁମକୁ ପଢ଼ଉଛି, ପଢ଼। କାଲିକି ମୁଁ MCQ କରେଇବି, କାଲିକି ମୁଁ MCQ କରେଇବି, 60ଟା କ୍ୱେଶ୍ଚନ୍ କରେଇବି। ୟାର କେତେଟା? 60ଟା କ୍ୱେଶ୍ଚନ୍ କରେଇବି। ମୋତେ କମେଣ୍ଟରେ ତୁମମାନେ ସମସ୍ତେ କହିବ ଯେ 60 ମାର୍କରୁ କେତେ ମାର୍କ ରଖିଲ। 60ଟା କ୍ୱେଶ୍ଚନ୍ ୟାର କରେଇବି। 60ଟା କ୍ୱେଶ୍ଚନ୍ କଲା ପରେ ତୁମମାନେ ଭାବିପାରୁଛ, ସେଇ ଯଦି ରୂଢ଼ିରୁ କ୍ୱେଶ୍ଚନ୍ ଆସିଲା, ଯଦି ବି ରୂଢ଼ିରୁ ତୁମମାନଙ୍କର କ୍ୱେଶ୍ଚନ୍ ଆସିଲା, ସେ 60ଟା କ୍ୱେଶ୍ଚନ୍ରୁ ବାହାରୁ କେବେ ଆସିବ କି? ରୂଢ଼ିରୁ 4ଟା କି 5ଟା କ୍ୱେଶ୍ଚନ୍ ଆସିବ, ତୁମେମାନେ ଭାବିପାରୁଛ କି ତା ବାହାରୁ କେବେ ଆସିବ? ତ ସେଥିପାଇଁ ମୁଁ କହୁଛି ବହୁତ ଗୁଡ଼ିଏ MCQ ଅଛି, ସବୁ ଚାପ୍ଟରର ମୋର MCQ ଅଛି। ଚିତା କାଟିବା, ଅନ୍ୟକୁ ଠକିବା। ଇଏ କୁହନ୍ତି, ଏ ମୋର ଚିତା କାଟିଦେଲା, ମିନ୍ସ ମୋତେ ଠକି ଦେଇଗଲା। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ଠାସୁକୁ ମାରିବା, ଅନୁମାନ କରି କହିବା। ତିଳକୁ ତାଳ କରିବା, ମାନେ ଛୋଟ କଥାକୁ ବଡ଼ କରିବା। ତିଳ ମିନ୍ସ ତୁମେ ଦେଖିଛ ନା, ତୁମ ଦେହରେ ଏମିତି ଛୋଟ ଛୋଟ କଳା ଯାଇଥିବ, ଛୋଟ କଳା ଯାଇଥିବ, ତ ଛୋଟ କଳା ଯାଇକୁ ତିଳକୁ ତାଳ କରିବା। ତାଳ ମିନ୍ସ ତାଳଟା ବଡ଼ ଜିନିଷ, ତ ଛୋଟ କଥାକୁ ବଡ଼ କରିବା। ବୁଝିପାରିଲ? ଦାଉ ସାଧିବା, ପ୍ରତିଶୋଧ ନେବା। ମାଛିକି ମ ନ କହିବା, ଖୁବ୍ ନିରୀହ। ମୁହଁ ଦେବା, ଯାଇକି ପ୍ରଶ୍ରୟ ଦେବା କୁହାଯାଏ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମିନ୍ସ ଭୀଷଣ ଚିନ୍ତାରେ ପଡ଼ିବା। ସୁଅ ମୁହଁରେ ଯିବା, ବୃଥାରେ ଧନ ଦୌଲତ ଅଜାଡ଼ି ଦେବା। ହାତ କରିବା, କୌଶଳରେ ଆୟତ କରିବା। ହାତ ଧରିବା, ବିବାହ କରିବା। ମୁହଁ ବଢ଼ାଇବା, ସୁବିଧା ଦେବା। ତୁଳନାତ୍ମକ ରୂଢ଼ି ଦେଖ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କୁକୁର ପରି ଧାଇଁବା, ଏଗୁଡ଼ା ସବୁ ତୁଳନାତ୍ମକ ରୂଢ଼ି। ଗଧ ପରି ପଡ଼ିବା, ଛୁଞ୍ଚି ପରି ମୁହଁ କରିବା, ଜୋକ ପରି ଲାଗିବା, ପେଡ଼ି ପରି ମୁହଁ କରିବା, ପବନ ପରି ଧାଇଁବା, ସାପ ପରି ଫଁ ଫଁ ହେବା, ଏଗୁଡ଼ା ସବୁ କ'ଣ? ତୁଳନାତ୍ମକ ରୂଢ଼ି। ସିଂହ ପରି ଯୁଝିବା, ଶୁଆ ପରି ଘୋଷିବା, ଏଗୁଡ଼ା ସବୁ ଆମର ତୁଳନାତ୍ମକ ରୂଢ଼ି। ବୁଝିପାରିଲ? ଆଉ ଗୋଟେ ରୂଢ଼ି ଓ ଲୋକବାଣୀ। ତ ଲୋକବାଣୀ ଦେଖ ତମମାନଙ୍କର କ'ଣ? ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ଉକ୍ତି ଗୁଡ଼ିକୁ ଆମର ଲୋକବାଣୀ ବା ଲୋକାକ୍ତି ବୋଲି କୁହନ୍ତି। ବୁଝିପାରିଲ? ରୂଢ଼ି କେଉଁଟା ଆଉ ଲୋକବାଣୀ କେଉଁଟା, ରୂଢ଼ି କେଉଁଟା, ଲୋକବାଣୀ କେଉଁଟା? ତ ଆମ ଭାଷାରେ ଏହି ଲୋକବାଣୀ ଗୁଡ଼ିକ ପ୍ରବାଦ ଓ ପ୍ରବଚନ ମଧ୍ୟ କୁହାଯାଇଥାଏ। ଯେମିତିକି ଲୋକବାଣୀ ଗୁଡ଼ିକ ଭାବ ସମ୍ପ୍ରସାରଣ, ଯେମିତିକି ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅନ୍ଧ ଦେଶେ ଗଲେ ଦର୍ପଣ ବିକି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅଧର୍ମ ବୀର୍ତ ବଢ଼େଇ ବହୁତ ଗଲା, ଅଧର୍ମ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳେ ନଷ୍ଟ ହୁଏ। ଅଦା ବେପାରୀର ଜାହାଜର ମୂଲ ମିନ୍ସ ଅନଧିକାର ଚର୍ଚ୍ଚା ଯେଉଁଟା, ମାନେ ମୁଁ ଅଦା ବେପାର କରୁଛି, ସେ ଜାହାଜର ରେଟ୍ଟା ପଚାରିବ, ଆରେ ଏଇ ଜାହାଜଟା କେତେ ପଇସା କହିଲେ ମୁଁ କିଣିବି। ଅଦା ବେପାର ଦେଖିଲା ବେଳକୁ କରୁଛି କି ବେପାର? ଅଦା ବେପାର ମିନ୍ସ ଅନଧିକାର ଚର୍ଚ୍ଚା। ଅନ୍ଧ ଥରେ ବାଢ଼ି ହଜେ, ଅଭିଜ୍ଞତାରୁ ସତର୍କ ହେବା। ଆଲୋ ସଖୀ ଆପଣା ମହତ ଆପରଖି, ନିଜ ସମ୍ମାନ ନିଜ ହାତରେ। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆପଣା ସିଂହରେ ଭୂଇଁ ତାଡ଼ିବା, ନିଜେ ସମର୍ଥ ହେବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଯେଉଁଟାକି ଆମର ଅତି ବୁଦ୍ଧିଆ ବୋଲି କୁହାଯାଏ। କ'ଣ କୁହାଯାଏ? ଅତି ବୁଦ୍ଧିଆ। ନେକ୍ସଟ ଦେଖ, ଋଷି ଜଟା ଛିଣ୍ଡାଇ ଧୈର୍ଯ୍ୟ, ଜଟା ଛିଣ୍ଡାଇବା, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। କ'ଣ? ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଏଗୁଡ଼ା ସବୁ କ'ଣ ଆମର ବହୁତ ଦିନ ଧରି ତୁମେମାନେ ଦେଖିବ, ଜେଜେମା ଯଦି ଥିବେ, ଜେଜେବାପା ଥିବେ, ସେମାନେ ଅଧିକା ଏଇ ରୂଢ଼ି ଗୁଡ଼ିକ, ସରି, ଏଇ ଲୋକବାଣୀ ଗୁଡ଼ିକ କହୁଥିବେ। କୁହନ୍ତିନି, କଷ୍ଟ କଲେ କୃଷ୍ଣ ମୂଳେ, ଏମନ ଖୋଜୁଥାଏ ଯାହା, କାଳେ ପ୍ରପତ ହୁଏ ତାହା। ତା ମିନ୍ସ ହେଉଛି ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। କଷ୍ଟ କଲେ କୃଷ୍ଣ ମିଳେ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ମିନ୍ସ ଅସାଧୁ ଲୋକଙ୍କ ପାଇଁ ଗୋଳମାଳ ପରିସ୍ଥିତି ସହାୟକ ହୁଏ। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି। କୋପେବର ନହେଲେ ତପେବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କୌଣସି ଲୋକଟି ପ୍ରତିଟି କର୍ମ ମୂଳରୁ ଖରାପ। ଖୋଳ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତା ମିନ୍ସ କ'ଣ? ଗୁଣୀ ଗୁଣର ଆଦାର କରେ। ବୁଝିପାରୁଛ? ଗୋଟା ରୂଢ଼ି ଆଉ ଲୋକବାଣୀ ତୁମମାନଙ୍କର 5ରୁ 6 ମାର୍କ ଆସିବ। ସେଥିପାଇଁ ମୁଁ ରୂଢ଼ି ଆଉ ଲୋକବାଣୀଟାକୁ ଆଗେ ମୁଁ ନେଇଆଇଲି, ଯେଉଁଟାକି ସହଜ ଆଉ ତୁମମାନଙ୍କୁ ପଢ଼ିବା ପାଇଁ ବି ଭଲ ଲାଗିଥାଏ। ରୂଢ଼ି ଆଉ ଲୋକବାଣୀ ଓଡ଼ିଆ ଗ୍ରାମାରରେ ଯଦି ପଚାରିବୁ କେଉଁଟା ଭଲ ଲାଗୁଛି, ରୂଢ଼ି ଆଉ ଲୋକବାଣୀ ଆରାମସେ ମନେ ରହିଯିବ, ଆରାମସେ 5ରୁ 6 ମାର୍କ ଆମକୁ ମିଳିଯାଇଥାଏ। ବୁଝିପାରିଲ? ଆରାମସେ 5 ମାର୍କରୁ 6 ମାର୍କ ଆମକୁ ମିଳିଯାଇଥାଏ।
ତ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଛି। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। କିଛି ବି ପ୍ରୋବ୍ଲେମ୍ ନାହିଁ, ତୁମେମାନେ ଖାଲି ୱେଟ୍ କରିଯାଅ ଫେବୃଆରୀ ମାସକୁ। ଆଉ 7ଟା କି 8ଟା ଦିନ ରହିଲା। ଫେବୃଆରୀ ମାସ ପାଖରୁ, ଫେବୃଆରୀ ମାସ 5 କି 6 ପାଖରୁ ତୁମମାନଙ୍କର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। କ'ଣ ହେଇଯିବ? ଲାଇଭ୍ କ୍ଲାସ୍ ଷ୍ଟାର୍ଟ ନହେଲେ ବି ମୁଁ ଫେବୃଆରୀ 2 ତ ହେବନି, ଫେବୃଆରୀ 3 ଆଉ 4 ପାଖରୁ ଡେଲି ଦୁଇ ଦୁଇଟା କ୍ଲାସ୍ ତୁମମାନଙ୍କ ପାଇଁ ଅପଲୋଡ଼ କରିବା ଷ୍ଟାର୍ଟ କରିବି। ଡେଲି ଦୁଇଟା ଲେଖା କ୍ଲାସ୍। ଲାଇଭ୍ କ୍ଲାସ୍ଟା ଟିକେ ମୋତେ ଡେରି ଲାଗିବ, ଟିକେ ଟାଇମ୍ ଦିଅ, କିନ୍ତୁ ଡେଲି ଦୁଇଟା ଲେଖା କ୍ଲାସ୍ ହେବ। କାଲିଠୁ ଦେଖ, ତୁମମାନଙ୍କର ଡେଲି ଦୁଇଟା ଲେଖା କ୍ଲାସ୍ ଆସିଯାଉଛି। ଘୁଷୁରିକୁ ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତି ପରିଚର୍ଯ୍ୟ। ଚାଷ ତର ତର ତ ବଣିଜ ମଠ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନା କରିବା। ଜାନ୍ ଯାଉ ମାନ ଥାଉ, ସମ୍ମାନ ବା ଇଜ୍ଜତ ସବୁଠାରୁ ଅଧିକା, ଜୀବନଠାରୁ ଅଧିକା। ଜୋର ଯାର ମୁଲକ ତାର ମିନ୍ସ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତୁଣ୍ଡ ବାଇଦ ସହସ୍ର କୋଷ, ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ। ତେଲିଆ ମୁଣ୍ଡରେ ତେଲା, ଭାବ ପ୍ରକାଶ କରୁଥିବା ଲୋକବାଣୀ। ଏଗୁଡ଼ା ହେଉଛି ଆମର ଭାବ ପ୍ରକାଶ କରୁଥିବା ଲୋକବାଣୀ। ଏକୁ ଦେଖ, ମୁଁ ଏବେ PDF ଗୁଡ଼ା ସେୟାର କରିଦେବି। ଏଥିରେ ଆଉ କିଛି ବି ଅଧିକା ନାହିଁ, ଯେଉଁଟାକି ତୁମମାନଙ୍କର କୋଶ୍ଚିନ୍ ଆସିନଥାଏ ଏଥିରୁ। ଆଉ ଦେଖ, ଆମେ କାଲି ଏଇଟା ହେଉଛି ପାର୍ଟ 1 ରହିଲା। ଇଏ ହେଉଛି ରୂଢ଼ିର ଥିଓରି କ୍ଲାସ୍ ଥିଲା। କାଲିକି ଆମେ ପାର୍ଟ 2ରେ ୟାର MCQ କରିବା। ଆଜି ସବୁ ଦେଖିଲ, କପାଳ ଫାଟିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଯେମିତିକି ଅଳସୁଆ ଦୁଃଖ ପାଏ, ଏଇ ରୂଢ଼ିରେ ଏଇ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ, ଏହାର ଅର୍ଥ ପ୍ରକାଶ କରୁଥିବା, ଏଗୁଡ଼ା ସବୁ କାଲି ପଚାରିବି ମୁଁ। ତ ଆରାମସେ ସମସ୍ତେ ରେଡ଼ି ହେଇକି ରୁହ, କାଲିକା ପାଇଁ ଏ କ୍ଲାସ୍ ଆସିବ। ତ ଯଦି ଏଗେନ୍ କହିବି, ଭିଡ଼ିଓ ଭଲ ଲାଗିଛି ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର। ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ତୁମମାନଙ୍କୁ ମୁଁ ସମସ୍ତଙ୍କୁ ପଚାରିବା ପାଇଁ ଚାହିଁବି, ତୁମମାନଙ୍କର ରୂଢ଼ି କେତେ ପ୍ରକାର? ରୂଢ଼ି କେତେ ପ୍ରକାର ଆଉ କ'ଣ କ'ଣ, ମୋତେ ସମସ୍ତେ କମେଣ୍ଟରେ ଆନ୍ସର୍ କରିବ। ରୂଢ଼ି କେତେ ପ୍ରକାର ଓ କ'ଣ କ'ଣ? ରୂଢ଼ି କେତେ ପ୍ରକାର କ୍ୱେଶ୍ଚିନ୍ ଆସିଥାଏ। ରୂଢ଼ି କେତେ ପ୍ରକାର ଓ କ'ଣ କ'ଣ, ବୁଝିପାରୁଛ? କ୍ୱେଶ୍ଚିନ୍ ଆସିଥାଏ, ତ ସମସ୍ତେ ମୋତେ କମେଣ୍ଟରେ କରିବା। ଆଉ ଯେଉଁମାନେ ବି OSSSC combine ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କର, 8984708450, 8984708450। ଏ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କର ଯେ ମ୍ୟାମ୍, ମୁଁ OSSSC combine ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। Thank you. ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ମାନେ ଟୋଟାଲ୍ ବି ବ୍ୟସ୍ତ ହୁଅନି, କାଲିଠୁ ଫାଇନାଲ୍ ତୁମମାନଙ୍କର ଦୁଇଟା ଲେଖା କ୍ଲାସ୍ ଆସିବ, ଦୁଇଟା ଲେଖା କ୍ଲାସ୍ ଆସିବ ହିଁ ଆସିବ। Thank you. ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।